ମୋର ଜନ୍ମ ତ 1950 ମସିହାରେ। ମୁଁ 50 ମସିହା ଭିତରେ କଥା କହିବି, ଆଉ ପୂର୍ବ କଥା ତ କହିପାରିବି ନାହିଁ କିଛି। ତେଣୁ 50 ମସିହା ଭିତରେ ଆମେ ଏଇଟା ଫେସ୍ କରିନୁ।
ଆଚ୍ଛା, ଆପଣ 50 ବର୍ଷ ଭିତରେ ଫେସ୍ କରିନାହାନ୍ତି?
ନାଇଁ, ମୋତେ ତ ଆସି 71 ହେଲାଣି।
ଯଦି ହେଇଥିବ ତା ପୂର୍ବରୁ ହେଇଥିବ।
ପୂର୍ବରୁ ହେଇଥିବ।
ତ ଏଇଟା ଯେଉଁଟା ହେଲା କ'ଣ ସଂକେତ କ'ଣ ଦିଏ?
ସଂକେତ ବିପଦର ସଂକେତ ଆସୁଛି।
ନା ହେଇସାରିଲାଣି ନା ଆସୁଛି? କାହିଁକିନା 2020 2021 ଯେଉଁ ନାହିଁ ନଥିବା ପରିସ୍ଥିତି ଆମେମାନେ ଫେସ୍ କଲୁ, ଆମେ ତ ଭଗବାନଙ୍କୁ ଡାକୁଛୁ ଯେ କି ଏଭଳି ପରିସ୍ଥିତି ଆଉ ସାମ୍ନାକୁ ନ ଆସୁ।
ନା, ଏ ତ କଣ୍ଟିନ୍ୟୁ କରିଛି, କଣ୍ଟିନ୍ୟୁ କରିଛି। ପ୍ରଜାପୁଞ୍ଜ କ୍ଷୟ ନାନା ଅପଚୟ ଧରାରେ ଘଟେ ଅବଶ୍ୟ। ଏ ପୃଥିବୀ ପୃଷ୍ଠରେ ଏ ତ ଅନେକ ଏଭଳି ଆସିବ, ଦେଖାଦେବ, ଏମିତି ମହାମାରୀ ଆସିବ, ଲୋକ ଯିବେ, ଏଇଭଳି ହେବ।
ତେବେ ଯାହା ମାଳିକାରେ ଲେଖା ହେଇଛି, ପ୍ରଥମେ ହେବ ବିନାଶ ଲୀଳା, ତାପରେ ହେବ ପ୍ରକାଶ ଲୀଳା।
ଆଜ୍ଞା, ଆଜ୍ଞା।
ଆପଣ କ'ଣ ଏଥିରେ ସହମତ?
ଆଜ୍ଞା।
କ'ଣ ଆପଣ ମତ କ'ଣ ଏଥିରେ?
ମତ କିଛି ଲୋକ ନଷ୍ଟ ଭଷ୍ଟ ନହେଲେ, ଯେଉଁମାନେ ଠିକ୍ ବାଟରେ ଥିବେ ସେମାନେ ରହିବେ, ତାଙ୍କ ଭିତରେ ବି ପୁଣି ବଛା ହେବ ଧାନ ବାଳୁଙ୍ଗା, ତା ଦେହରେ ଯିଏ ଧାନ ବାହାରିବେ ସେଇ ହେବେ କୂଳକୁ ବିହନ।
ଚେତୁଆ ଭକ୍ତ।
ଆଜ୍ଞା।
ତ ଏସବୁ କେବେ ହେବ? 2022ରେ ହେବ, 23ରେ ହେବ, 25ରେ ହେବ, 30ରେ ହେବ, କେବେ ହେବ?
କହୁଛନ୍ତି ରାମଚନ୍ଦ୍ର ଶ୍ରୀଗୁରୁଙ୍କୁ ଚାହିଁ, କଳିଯୁଗ ଲୀଳା ମୋତେ କହିବ ବୁଝାଇ, କେଉଁ ଗ୍ରାମେ ଜନ୍ମ ତୁମେ ହୋଇବେ ଆପଣ, କହନ୍ତି ଦିନ ଅଚ୍ୟୁତ ଏକଥା ପ୍ରମାଣ। ସେ ଏଭଳି ସ୍ଥାନ ଯେଉଁଠି ଅଛି, କ୍ଷୀର ନଦୀ ଦକ୍ଷିଣରେ ନିଗ ନାମେ ଦେଶ, ଖଞ୍ଜିଛି ଧାତା ପଶ୍ଚିମେ ପୁଲିଙ୍ଗ ମହେଶ, ଖ୍ୟାତି ବଟ ଗୁପ୍ତଚର ପୂର୍ବ ଭାଗେ ଉଦେ, କ୍ଷମେ କହିଲେ ଅଚ୍ୟୁତ ଗୀତପଦ ଛନ୍ଦେ। ଏ ଗୀତକୁ ଛନ୍ଦ କଲେ, ସେ ତାକୁ ଲେଖିକିରି ଥୋଇଲେ। ଆଡ଼େ ଭବିଷ୍ୟତ ଲେଖୁଛନ୍ତି, ଡାୟତରେ ମାତିବେ ଅନେକ ଡର ହୋଇବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। ସାଧୁମାନଙ୍କ ସାଙ୍ଗରେ ଡକାୟତ ବୃତ୍ତି ଖଣ୍ଟ ବୃତ୍ତି ଆଚରଣ କରିବେ।
ସେ ସମୟରେ ଏସବୁ ଘଟଣା ଘଟିବ।
ଆଜ୍ଞା। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ, ଢମପଣେ ନାଶ ହୋଇବେ ଢାଉ କର ସମାନେ। ଅଣହେତୁ ବିଦ୍ୟା ଶିଖିବେ ଅଣହେତୁରେ ପଡ଼ି, ଅସାଧୁ ସଙ୍ଗରେ ମାତିବେ ଦେଇ ଟଙ୍କା କଉଡ଼ି, ପରଦ୍ରବ୍ୟ ପର ପଦାର୍ଥ ବଢ଼େ ହରିବ ଦୃଷ୍ଟ, ପ୍ରମାଦ ପଡ଼ିବ ଅନେକ ପ୍ରାଣୀ ହୋଇବେ ନଷ୍ଟ। ଫିରି ଫିରା ପାଣି ବର୍ଷାରେ ଇନ୍ଦ୍ର ବୃଷ୍ଟି କରିବ, ଫଳହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ଏସବୁ ବିଲକ୍ଷଣ ଆଗକୁ ଆସୁଛି, କିଛି କିଛି ହେଇଗଲାଣି, ଆଗକୁ ମଧ୍ୟ ଆସୁଛି।
ପୃଥ୍ୱୀ ଆଜ୍ଞା ହେଇଗଲାଣି କିଛି। ଆଜ୍ଞା, ଆଉ କିଛି ଆସୁଛି, କିନ୍ତୁ ଯେତେ ହେଇଗଲା ଆମେ ଜାଣିଲେ ହେଲା, ଆଉ ଯାହା ଅଛି ନ ହେବ ବୋଲିକି ଆମେ ତାର କିଛି ସିଦ୍ଧାନ୍ତ କରୁନୁ, ନିଶ୍ଚିତ ହେବ।
ତେବେ ବାବା, ଗୋଟିଏ କଥା ଜାଣିବା ପାଇଁ ମୁଁ ଆପଣଙ୍କ ପାଖକୁ ଏତେ ବାଟରୁ ଆସିଛି, ଯାହା ମାଳିକାରେ ଅଲରେଡ଼ି ଲେଖା ଅଛି।
ଆଜ୍ଞା। ଆଜ୍ଞା।
ମୀନଶନି ଭୋଗ ବିଷୟରେ ପଚାରିବାକୁ ମୁଁ ଚାହୁଁଛି।
ଆଜ୍ଞା।
ଏମିତି ଗୋଟେ ସମୟ ଆସୁଛି, ମୀନଶନି ଭୋଗ ହେବ, ନିକଟ ଭବିଷ୍ୟତରେ ବହୁତ ଜଲ୍ଦି ହେବ, ଆଉ ପ୍ରତ୍ୟେକ 30 ବର୍ଷରେ ଏଇଟା ଘଟେ। କିନ୍ତୁ ଯାହା ମାଳିକାରେ ଲେଖା ଅଛି, ଏଇଥର ଯେଉଁ ମୀନଶନି ଭୋଗ ହେବ ଗୁରୁବାର ପଡ଼ୁଛି।
ଆଜ୍ଞା,
ତେବେ ଏମିତି ଗୋଟେ ସମୟ ଆସୁଛି କି?
ହଁ, ଶାସ୍ତ୍ର ପ୍ରମାଣ ଅଛି।
ଏମିତି କି ସମୟ ଆସୁଛି?
ଆଜ୍ଞା, ମୀନଶନି ଭୋଗ ହେବ, ଗୁରୁବାର ହେଇଥିବ ସେଦିନ। ତେଣୁ ଏ ସୃଷ୍ଟି ଗୋଟା ପ୍ରଳୟ ସମୟ ସେଇଟା।
କଳିଯୁଗ ଶେଷର ଗୋଟେ ବଡ଼ ସଂକେତ ଆମକୁ ମିଳିବ।
ଆଜ୍ଞା, ବଡ଼ ସଂକେତ ନିଶ୍ଚିତ।
ତେବେ କ'ଣ କହୁଛି ଆପଣଙ୍କ ମତ କ'ଣ?
ନା, ଆମର ମତ କ'ଣ, ଯାହା ତ ମହାପୁରୁଷଙ୍କ ବାଣୀ ଅଛି, ଆମେ ତାରି ଉପରେ ଯାହା ରିସର୍ଚ୍ଚ କରିଛୁ ସେ କଥା ଆପଣ କହୁଛନ୍ତି।
ହଁ, ମହାପୁରୁଷ କ'ଣ ଲେଖିଛନ୍ତି?
ଆଉ ମୀନଶନି ହେଇଥିବ, ଗୁରୁବାର ହେଇଥିବ, ଇଏ ଧରାପୃଷ୍ଠରେ ଅନେକ ବିପତ୍ତିମାନ ଆସିକି ପହଞ୍ଚିବ। ସେଇ ସମୟକୁ ଆପଣ ଯେଉଁଟା ଆମେ କହୁଥିଲୁ ଯେ ଲବଣ ସମୁଦ୍ର ଉଠିବ, ବଡ଼ ଦେଉଳରେ ଧକ୍କା ଦେବ, ଚୂନ ଖସିବ, ଆଉ ନୀଳଚକ୍ରକୁ ଛୁଇଁବ, ଆଡ଼େ ହୀରାକୁଦ ବନ୍ଧ ଭାଙ୍ଗିବ, ଇଏ ଜଳାନ୍ନ ଭବ ସମଗ୍ର।
ତ ଏସବୁ ଏକ ସାଙ୍ଗେ ହେବ,
ନାଇଁ, ଖଣ୍ଡ ପ୍ରଳୟ।
ଗୋଟେ ପରେ ଗୋଟେ ହେବ? ଆଚ୍ଛା,
ଇଏ ଯେ ମହାପ୍ରଳୟ ଆମେ କହିଲେ, ମହାପ୍ରଳୟ ହେଇଥିଲା 1999 ମସିହାରେ, ନାଇଁ, ଆଉ ମଧ୍ୟ ଭୟଙ୍କର ଜିନିଷ ଅଛି।
ଆଠାରୁ
ଆଜ୍ଞା, ୱାନ୍ ସାଇଡ଼୍ ହେଇଗଲା ସିଏ। ମହାପୁରୁଷ ଯେଉଁଟା ପ୍ରମାଣ କରିଥିଲେ, ବରିକୁଦ ଠାରୁ ମାଗୋ ପାରାଦୀପ ଯାଏ, ବହିବ ରକତ ନଦୀ ପାପ ହେବ କ୍ଷୟେ। ଆପଣ ବରିକୁଦ ପାଖରୁ ସେଇ ଯେଉଁଟା ଘଟଣା ଘଟିଗଲା, ସେଗୁଡ଼ା ୱାନ୍ ସାଇଡ଼୍ ହେଇଗଲା। ତେଣୁ ଆ ଭିତରେ କିଛି ଅଛି ହେବାକୁ ହେବ।
ବରିକୁଦ ଠାରୁ ରକ୍ତର ନଦୀ ବହିବ, ଏମିତି ଗୋଟେ ସମୟ ଆସୁଛି।
ଆଜ୍ଞା। ସେ ଯେତେବେଳେ ଉଲ୍ଲେଖ କରିଛନ୍ତି, ଆଉ ନ ଆସିବ ବୋଲିକି ଆମେ ତ କିଛି କହିପାରୁନେ, ସେଇଟା ହେଇଛି।
ତେବେ ଏଇଟା ନିକଟ ଭବିଷ୍ୟତରେ ହେବ। ଆଉ କେତେ ମାନେ ଆଉ କେତେ ବର୍ଷ ବାକି ରହିଲା? ଟିକେ ମସିହାର ନାଁ ଟିକେ ନେବେ କି?
ନାଇଁ ଆଜ୍ଞା, ତା ଭିତରେ ମୁଁ କରିନି, ଆପଣ ସଠିକ୍ ସମ୍ବାଦ ମୁଁ ସେ ଦେଇପାରିବିନି।
ଯଦି ମସିହାର ନାଁ ଆପଣ ନ ନେଇପାରିବେ, ତେବେ ପାଖାପାଖି ସମୟ କିଛି କହିପାରିବେ?
ପାଖାପାଖି ସମୟ
କାହିଁକିନା କିଛି ମାଳିକା ତତ୍ତ୍ୱବିତମାନେ କହୁଛନ୍ତି 2024ରେ ହେବ ମହାପ୍ରଳୟ ଖଣ୍ଡ ପ୍ରଳୟ, ଆଉ କିଛି ତତ୍ତ୍ୱବିତମାନେ କହୁଛନ୍ତି 24ରୁ 30 ପର୍ଯ୍ୟନ୍ତ ହେବ, ତାପରେ ଗୋଟେ ଭଲ ସମୟ ଆସୁଛି। ଆପଣ କ'ଣ କହିବେ?
ନା, ଭଲ ସମୟ ଆସିବ ମାନେ କ'ଣ, କିଛି କିଛି ନଷ୍ଟଭ୍ରଷ୍ଟ ହେଇ ସାରିଲା ପରେ ଯେଉଁଟା ରହିବ କୂଳକୁ ବିହନ, ସେଇ ସମୟଟା ହିଁ ଭଲ ସମୟ ଆସିବ। ତେଣୁ ଇଏ ଯେଉଁ ପୁଣି ଯେଉଁ ଖୁଦ ମଳୁକ ବଛା ହେବ,
ତେବେ କ'ଣ 2022 24 ଆରି ଭିତରେ କିଛି ହେବାକୁ ଯାଉଛି?
ଆ ଭିତରେ କିଛି ହେବ, 30 ଭିତରେ କିଛି ହେବ, ଯେଉଁଟାକି ଏଇ ମହାମାରୀ ରୂପ ନେଇକିରି ଆସିଲା, ଆଉ ଅଲଗା ବାଟରେ ବି କିଛି ଆସିବ, ଏମିତି ଧକ୍କା ଦେବ ମାନବ ସମାଜକୁ ଚେତିବା ପାଇଁ।
କିଛି ହେବ? ଆଚ୍ଛା।
ତଥାପି ଲୋକମାନେ ତ ଚେତୁନାହାନ୍ତି ବର୍ତ୍ତମାନ ଯେଉଁ ସମୟ ଆସି ପହଞ୍ଚି। ତେଣୁ କ'ଣ ପ୍ରଭୁଙ୍କ ଲୀଳା ଯାହା ଅଛି ହେବ ନିଶ୍ଚିତ।